ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇ ଆଜି ବର୍ଷା ହେଇକି ଦେଖନ୍ତୁ, ଏଇ ଆମ ଛାତରୁ ସବୁ ପାଣି ଆସି ତଳେ ସବୁ ଓଦା ହେଇସାରିଲାଣି। ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ମୋ ନିଦ ଭାଙ୍ଗିଲା ଏଇ 6ଟା, ଏଇ 6:10ରେ ମୋ ନିଦ ଭାଙ୍ଗିଲା। ମା ପାଖରେ ସକାଳୁ ସକାଳୁ ଗାଳି ଶୁଣି ସାରିଲିଣି। ଏବେ ମୁଁ ଯାଉଛି କାମ ଟିକେ କରିଦେବି, ନହେଲେ ପୁଣି ଦିନ ସାରା ଗାଳି ଶୁଣିବି। ବାସି କାମ ସାରି ସାରିଲିଣି ଆଉ ଗାଧେଇକି ବି ଠାକୁର ପୂଜା କରିସାରିଲିଣି। ଏବେ ଛୁଆମାନେ ଆସିବେ ଟ୍ୟୁସନ୍ ହେବା ପାଇଁ। 7:30 ହେଲାଣି, ଛୁଆମାନେ ଆସିବେ ଏଇଖିଣା ଟ୍ୟୁସନ୍ ହେବା ପାଇଁ। ଆଉ ମୁଁ ଦାନ୍ତ ଘଷି ଖାଲି ପେଟରେ ରହିଛି। ଏଲୋଭେରା ଜେଲ୍ ଟିକେ ପିଇଦେବା ଖାଲି ପେଟରେ। ଏଲୋଭେରା ଜେଲ୍ ଟିକେ ପିଇଦେବା। ପୁରା କ'ଣ ଲାଗୁଛି। ତାପରେ ଏଲୋଭେରା ନେକ୍ଟର ଆକୁ ସବୁ ଖାଲି ପେଟରୁ ପିଇଲେ ଗ୍ୟାଷ୍ଟ୍ରିକ୍ ହେବନି ଆଉ ପେଟ ପୁରା ତାଜା ରହିବ, ହଜମ ଶକ୍ତି ବି ବଢ଼ିବ, ଇମ୍ୟୁନି ସିଷ୍ଟମ୍ ବଢ଼ିବ। ଏଇଟା ଟିକେ ମିଠା ଲାଗୁଛି। ଗୋଟେ ଛୁଆ ଟ୍ୟୁସନ୍ ହେବା ପାଇଁ ଆସିସାରିଲାଣି। ସେ ରବର ଆଣିଥିଲାନି, ଯାଇଛି ତାଙ୍କ ଘରକୁ ରବର ଆଣିତେ। ଆଉ ତା ଆଉ ଜଣେ ଆସିବ, ତାରି ଭିତରେ ମୁଁ ଟିକେ ସିଲେଇ କରିଦିଏ। ଅଳ୍ପ ବାକି ଥିଲା, ସିଲେଇ କରିଦେଇକି ତାପରେ ସେମାନେ ସେଇ ଟାଇମ୍ରେ ଆସିସାରିଥିବେ, ତାଙ୍କୁ ଟ୍ୟୁସନ୍ କରିଦେଇ ପୁଣି ଟେଲର୍ କତିକି ଯିବି। ଚଲାଇବା ସମୟରେ ଫୋନରେ କଥା ହେବା ଦ୍ୱାରା
କଥା ହେବା
ଦ୍ୱାରା
ଦ୍ୱାରା
ଦୁର୍ଘଟଣା ଘଟୁଛି।
ଦୁର୍ଘଟଣା ଘଟୁଛି।
ଘଟୁଛି।
ପୁନଶ୍ଚ ଯାଉଛି।
ମୋର ଏଠି ସିଲେଇ ସରିଲାଣି, ମୁଁ ଆକୁ ରଖିଦେଇକି ଏବେ ଟ୍ୟୁସନ୍ ଛୁଟି କରିଦେଇକି ଏବେ ଟେଲର୍ କତିକି ଯିବି। ଇଏ ଆମ ହସିଲେ। ୟାର ଶାଢ଼ୀ ପିନ୍ଧା ଭିଡ଼ିଓ ଆପଣ ଯଦି ନ ଦେଖିଛନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଓହୋ, ଫାଇନାଲି ମୋ ପ୍ୟାଣ୍ଟଟା ସିଲେଇ କରିଦେଲି। ମୋ ଚୁଡ଼ିଦାର ପାଇଁ ପ୍ୟାଣ୍ଟଟା ବନେଇଥିଲି। ମୁଁ ଆଜି କହିଥିଲି ନା ଟେଲର ପାଖକୁ ଯିବି ବୋଲି, ଟେଲର ପାଖରୁ ଆସିକି ଏଇଟାକୁ ଲାଗିଥିଲି। ମାନେ 12ଟା ମୁଣୁ ସିଲେଇ କରୁଛି, ତା ଭିତରେ ବି କାମ ବି ଚାଲିଥିଲା। ରୋଷେଇ କରିକି ଆସିକି ପୁଣି ସିଲେଇ କରୁଥିଲି। ଆସିକି 5:30 ହେଇଗଲା। ଆଉ ଏଇଟା ତ ସିଲେଇ ହେଇଗଲା। ଏବେ ଯାଉଛି ପୁରା କାମ ସବୁ ସାରି ଦେଇକି, ସନ୍ଧ୍ୟା ପକାଇ ଦେଇକି ପୁଣି ଟ୍ୟୁସନ୍ କରିବାକୁ ଯିବି। 7ଟା ହେଲାଣି, ମୁଁ ଏବେ ଯିବି ଟ୍ୟୁସନ୍ କରିବା ପାଇଁ। ଆସିବି 8ଟା ବେଳେ। ତାପରେ ଆମର ଚିକେନ୍ ହେବ। ଆମର ଛାତ ପକା ଦିନ ଚିକେନ୍ ହେଇଥିଲାନି ତ, ସେଥିପାଇଁ ଆଜି ବୁଧବାର, ଆଜି ଚିକେନ୍ ହେବ। ଆମର ଚିକେନ୍ ଆଣିବା ପାଇଁ ତ କେହି ନାହାନ୍ତି, ମାନେ ବାପା କି ଭାଇ ନାହାନ୍ତି, ସେ ସବୁ ବାହାରେ ଅଛନ୍ତି। ଆଜି ମାମୁଁ ଅଛନ୍ତି, ମାମୁଁ ଚିକେନ୍ ନେଇକି ଆସିବେ। ଆଉ ଆମର ମିସ୍ତ୍ରୀ ଯିଏ ସବୁ ଘର ବନେଇଥିଲେ, ଛାତ ପକାଇଥିଲେ ଯିଏ, ସେ ଆଜି ଖାଇବା ପାଇଁ ଆସିବେ। ଆସିଲେ ଚିକେନ୍ ବନେଇବା। ଗୋଟେ ଖୁସି ଖବର କି ଦୁଃଖ ଖବର ମୁଁ ଜାଣିନି। ମା ଏବେ କଲ୍ କରି କହିଲା, ଆଜି ଟ୍ୟୁସନ୍ ଯାଆନା, ଆଉ ସବୁ ଖାଇତେ ଆସିବେ, ରାନ୍ଧିବା ପାଇଁ ଭାତ ତରକାରୀ, ଭାତ ରାନ୍ଧ, ମସଲା ତିଆରି କର, ଆମେ ମାମୁଁ ମୁଁ ଚିକେନ୍ ନେଇକି ଯାଉଛୁ, ଆଉ ତୁ ଆଗର ନିରାମିଷ କିଛି କରିଦେ, କାରଣ ମୁଁ ଆଇଁଷ ତ ଖାଉନି। ଏବେ ତୁ ନିରାମିଷ କିଛି କରିଦେ ତୁ ଖାଇବା ପାଇଁ, ଆଉ ମସଲା ଟିକେ ବାଗେଇ ଦେ, ଆଉ ଭାତଟା ରାନ୍ଧି ଦେଇଥା, ଆମେ ଚିକେନଟା ନେଇକି ଯାଉଛୁ, ଚିକେନ୍ କରିବୁ। ମୁଁ ଏବେ ପରିବାଟା କାଟିଦିଏ। ଏବେ ମୁଁ ଆଳୁ ଭାଜିବି ଚିକେନ୍ ପାଇଁ, ତାପରେ ଚିକେନ୍ କଷିବି।
ମୁଁ ଫାଷ୍ଟ ପୋଟଳ ଆଳୁ ଭାଜି ସାରିଲିଣି ମୋ ପାଇଁ, କାରଣ ମୁଁ ଆଇଁଷ ଖାଇବିନି। ଆଉ ତାପରେ ଭାତ ବି ହେଇସାରିଲାଣି। ଏବେ ଚିକେନଟା କଷିବା। ଚିକେନରେ ଲେମ୍ବୁ, ଲୁଣ, ହଳଦୀ ପକାଇ ଗୋଳେଇ ସାରିଛି। ତାପରେ ତେଲଟା ପକାଇ ତାକୁ ଟିକେ ଭାଜି ଦେଇକି କାଢ଼ି ଦେଇକି ତାପରେ ଚିକେନକୁ କଷିବା। ତଡ଼କା ଗରମ ହେଇସାରିଲାଣି, ଏବେ ତେଲ ପକାଇବା, ସୋରିଷ ତେଲ। ତେଲଟା ଗରମ ହେଇସାରିଲା ପରେ ଆଳୁ ପକାଇବା। ତେଲ ଗରମ ହେଇସାରିଲାଣି, ଏବେ ଆଳୁ ପକାଇବା। ୟା ଦେହରେ ଟିକେ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା। ଆମ ଆଳୁ ଭାଜି ହେଇଗଲାଣି, ଏବେ ଆଳୁକୁ କାଢ଼ିଦେବା। ଆଳୁ କାଢ଼ି ସାରିଲେଣି, ଏବେ ଚିକେନକୁ ପକାଇବା। ଚିକେନକୁ ଖାଲି ଟିକେ ଫ୍ରାଏ କରିଦେବା। ଉଫ୍, ଏ ଚୁଲି ପାଖରେ ଧୂଆଁ ଯେଉଁଭଳିଆ ହେଉଛି। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ରାତିରେ ମୁଁ ପିଲାଙ୍କୁ କଲ୍ କରିଥିଲି ଖାଇତେ ଆସିବା ପାଇଁ, କିନ୍ତୁ ସେତେବେଳୁ ରାତି 10:30, 10ଟା ଖଣ୍ଡରୁ ହେଲାଣି, ସେ ସେତେବେଳୁ ଶୋଇ ସାରିପଡ଼ିଲେଣି। ଆଉ ସେଥିପାଇଁ ଆଜି ଟ୍ୟୁସନ୍ ଆସିଛନ୍ତି। ଆଉ ଏବେ ତାଙ୍କୁ ଚିକେନ୍ ଦେବି, ସେମାନେ ଖାଇବେ। ଆଉ ସାଙ୍ଗମାନେ, ସରି, ଆଉ ମୁଁ ଚିକେନ୍ ଅଧା ରାନ୍ଧୁ ରାନ୍ଧୁ ଆଉ ଅଧା ଭିଡ଼ିଓ କରତେ ଭୁଲି ଯାଇଛି, କାରଣ କାଲି ମାନେ ଲୋକ ଆସିଲେ ନା ଖାଇବା ପାଇଁ, ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ଆଉ ମୋତେ କ୍ଷମା କରିଦେବ। ଆଉ ଏବେ ଚିକେନ୍ ଆଉ ରହିଥିଲା, ମୁଁ ତାଙ୍କ ପାଇଁ ରଖିଥିଲି ଖାଇବା ପାଇଁ, ଏବେ ନେଇକି ଯାଉଛି, ସେମାନେ 2 ଜଣ ଖାଇବେ। ଜଗୁନୁ, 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 ଆସ ଆସ, ଖାଇ ଆସ। ଚିକେନ। ହୁଁ।
ଚିକେନ ମୁଁ ଖାଇବି।
ତୁ ଖାଇବୁନି?
କହୁଥିଲା ଖାଇବି।
ଯାଉନ, ହାତ ଧୋଇ ଆସୁ।
ବାପା ଆଇଥିଲା ନା?
ହୁଁ, ବାପା ଆଇଥିଲେ।
ବାପା ଆଇଛି ନା?
କୋଉଠିକି?
କାମ କରତେ।
ନା।
ସେଇଟା ତ କହୁଛି।
ଆଉ ତୁ ଯା, ହାତ ଧୋଇ ଆସିବୁ ଯା। କେମିତି ହେଇଛି? ହେଁ ଜଗନୁ, କେମିତି ହେଇଛି? ବଢ଼ିଆ ହେଇଛି, ଟେଷ୍ଟି। ଆଉ ମୁଁ ପଖାଳ, ଆମ୍ବ ଭଜା ଖାଉଛି, କାରଣ ମୁଁ ଆଇଁଷ ଖାଉନି। ମୁଁ ଆଇଁଷ ଖାଉନି। ପିଆଜ ଖାଇବୁ? ପିଆଜ ଖାଇବୁ?
ମୁଁ ଆମ୍ବ ଖାଇବି।
ଆମ୍ବ ଖାଇବୁ? ଆଉ ତୁ ଖାଇ, ତାକୁ ଖାଇଦେ। ଆଇଁଷ ଟିକେ ଖାଇସାରିଲା ପରେ ନିରାମ ଖାଇବୁ, ଭଲ ଲାଗେ ହେଲା। ସ୍କୁଲ ଯିବ, ଶୀଘ୍ର ଖୁଅ। ହଉ, ଟିକେ ସାଙ୍ଗମାନଙ୍କୁ ବାଇ ବାଇ କରିଦେଲେ 2 ଜଣ ମତେ କୁହ, ବାଇ ବାଇ, ରଖୁଛୁ।